ବୀର ସୁରେନ୍ଦ୍ର ସାଏଙ୍କ ୨୧୪ତମ ଜୟନ୍ତୀ ତାଙ୍କ ଜନ୍ମପୀଠ ଖିଣ୍ଡାରେ ପାଳିତ। ୨୧୪ ବର୍ଷ ଆଗରୁ ଠିକ୍ ଆଜିର ଦିନରେ ୧୮୦୯ ଜାନୁଆରୀ ୨୩ରେ ଖିଣ୍ଡାଠାରେ ଜନ୍ମ ନିଅନ୍ତି ବିପ୍ଳବୀ ବୀର ସଂଗ୍ରାମୀ ସୁରେନ୍ଦ୍ର ସାଏ। ତାଙ୍କ ବାପା ଧରମ ସିଂ ସାଏ ଓ ମାତା ରେବତୀ ଦେବୀ। ସବୁ ବର୍ଷରୁ ଚଳିତ ବର୍ଷ କରୋନା କଟକଣା ପ୍ରଭାବରୁ ଏବଂ ବର୍ଷା ହେଉଥିବା ଯୋଗୁଁ ଜୟନ୍ତୀ ଫିକା ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଆଜି ଦିନରେ ଖିଣ୍ଡା ଉତ୍ସବ ମୁଖର ହୋଇଉଠେ। କେତେ ନେତା, ଅଫିସର, କେତେ ଯନ୍ତ୍ରୀ, ମନ୍ତ୍ରୀଙ୍କ ଯିବା ଆସିବା ଲାଗିଥାଏ। କାରର ପଟୁଆରରେ ଧୂଳି ଉଠାଇ ଆସନ୍ତି। ଖିଣ୍ଡା ଉଠୁଥାଏ ଓ ପଡୁଥାଏ। ବିଗତ ବର୍ଷଗୁଡ଼ିକରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରୀ ଜୟନ୍ତୀ ସମାରୋହରେ ଯୋଗ ଦେବାର ନଜିର ଅଛି। କେତେ ଶୋଭାଯାତ୍ରା, କେତେ ଘଟୁଆର, କେତେ ଢ଼ୋଲ, ମାନ୍ଦଲ, ନିଶା, ତାସା ମାଡ଼ରେ କମ୍ପି ଉଠୁଥିଲା ଖିଣ୍ଡା। ପୂରା ଯାତ୍ରାର ମାହୋଲ। ଭାରୀ ଆଡ଼ମ୍ବରରେ ପାଳନ କରାଯାଇଥିଲା ସଂଗ୍ରାମୀଙ୍କ ଜନ୍ମଦିନ। କିନ୍ତୁ ୨ ବର୍ଷ ହେଲା କରୋନା ସବୁ ବନ୍ଦ କରିଦେଇଛି। ଜୟନ୍ତୀ ଦିନ ଖିଣ୍ଡା ମାଟି ଖାଁ ଖାଁ ଲାଗୁଛି। କେବଳ ବିଧି ରକ୍ଷାରେ ସୀମିତ। ୨ ବର୍ଷ ହେଲା ଜୟନ୍ତୀ ଦିନ ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ କେବଳ ପୂଜା, ଶହୀଦ ମଶାଳ ପ୍ରଜ୍ୱଳନ, ମାଲ୍ୟାର୍ପଣ ଓ ଶ୍ରଦ୍ଧାଞ୍ଜଳିରେ ଜୟନ୍ତୀ ସରୁଛି। ଆଗର ସେ ଆଡ଼ମ୍ବର ଆଉ ନାହିଁ। ଅନେକ ନେତା ନିଜ ନିଜର ରାଜନୈତିକ ପଟିଆରା ପ୍ରଦର୍ଶନ ଓ ପ୍ରତିଷ୍ଠା ବୃଦ୍ଧି ପାଇଁ ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଦିନ କାର୍ଯ୍ୟକ୍ରମ ଆୟୋଜନ କରିବା ପାଇଁ ପ୍ରତିଯୋଗିତା କରୁଥିଲେ। ଚଳିତ ବର୍ଷ ବିଜେଡି ପକ୍ଷରୁ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ବୀରମାଟି ଖିଣ୍ଡାଠାରେ ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, ରାଜ୍ୟ ମହିଳା ବରିଷ୍ଠ ଉପସଭାପତି ରୀନା ତନ୍ତ୍ରୀ, ଏସ୍ସି ଏସ୍ଟି ସେଲ୍ ସଭାପତି ମୋତିଲାଲ ତନ୍ତ୍ରୀ, ବରିଷ୍ଠ ଯୁବନେତା ମହେନ୍ଦ୍ର ଓରାମ, ନାରାୟଣ ଶର୍ମା, ଜିଲ୍ଲା ଉପସଭାପତି କିରଣ ବେହେରା, ରେଙ୍ଗାଲି ବ୍ଲକ ଉପ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ଜିଲ୍ଲା ଯୁବ ସଭାପତି ଲକ୍ଷ୍ମୀ ମହାପାତ୍ର, ଜିଲ୍ଲା ଯୁବ ଉପସଭାପତି ସରୋଜ ପ୍ରଧାନ, ବ୍ଲକ ସଭାପତି ଅଶୋକ ଗୁରୁ, ବ୍ଲକ ଯୁବ ସଭାପତି ଦୟାନିଧି ଭଏଁସାଲ, ଛାତ୍ର ସଭାପତି ବବଲୁ ରାଉତ, ମଞ୍ଜୁ ଓରାମ, ତନ୍ମୟୀ ସାହୁ, ରେଙ୍ଗାଲି ଜୋନ୍ ୧ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଚୋଲଶ୍ରୀ ମହାନନ୍ଦ, ରେଙ୍ଗାଲି ସରପଞ୍ଚ ପ୍ରାର୍ଥିନୀ ଆରତୀ ସାହୁ ଓ ବିଜେପି ପକ୍ଷରୁ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜିତେନ ପଣ୍ଡା, ଜିଲ୍ଲା ପରିଷଦ ତିରୋଜ ହେଡ଼ିଞ୍ଜା, ହେମନ୍ତ ପାଣ୍ଡେ, ଯୁବନେତା ଉତ୍ତମ ବିଶ୍ୱାଳ, ପ୍ରିୟମ୍ବଦା ବେହେରା, ନବୀନ ପ୍ରଧାନ, ସୁଧୀର ଗୁପ୍ତା ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମଦିନ। ଏ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ତଥା ସେ ମହାନ ଆତ୍ମା ପ୍ରତି ମୋର ଗଭୀରତମ ହୃଦୟର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଆମେ ସମସ୍ତେ ତାଙ୍କ ଜନ୍ମସ୍ଥାନ, ଜନ୍ମମାଟି, ସେଠି ଉପସ୍ଥିତ ରହି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଆସିଛୁ। ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛୁ ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଯଦି ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା, ତ ବୀର ସୁରେନ୍ଦ୍ର ସାଏ ଆରମ୍ଭ କରିଥିଲେ।